ରାଜେନ୍ଦ୍ରାଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟକୁ ଅନୁମୋଦନ କରାଯାଇଛି ଏବଂ ଚଳିତ ବର୍ଷର ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରାର ବ୍ୟବସ୍ଥାବଳୀ ମଧ୍ୟ ଅନୁମୋଦନ କରାଯାଇଛି। ବିଗତ ବର୍ଷମାନଙ୍କରେ ଯାହା ବ୍ୟବସ୍ଥାବଳୀ ଥିଲା, ଚଳିତ ବର୍ଷ କିଛିଟା ପରିବର୍ତ୍ତନ ସେଥିରେ ହେଇଛି। କ'ଣ ପରିବର୍ତ୍ତନ ହେଇଛି ନା, ଗତ ବର୍ଷ ଆମର ପହଣ୍ଡି ସମୟରେ, ବିଶେଷ କରି ଆଡ଼ପ ମଣ୍ଡପ ପହଣ୍ଡି ସମୟରେ ବଡ଼ ଠାକୁରଙ୍କର ଯେଉଁ ଅଘଟଣ ହେଇଥିଲା, ସେଭଳି କୌଣସି ପ୍ରକାର ଅଘଟଣ କେବେ କେହି ଚାହିଁବା ନାହିଁ, ତାକୁ ଦୁର୍ଘଟଣା ବୋଲି ଆମେ ଧରିବା। ତେଣୁ ଆଗାମୀ ଦିନରେ ଯେଭଳି ସେଭଳି କୌଣସି ପ୍ରକାର ଅସୁବିଧା ନ ହୁଏ, ତା ପାଇଁ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ବିଭିନ୍ନ ସେବକ ନିଯୋଗର ପ୍ରସ୍ତାବ ମଧ୍ୟ ଆସିଥିଲା। ଆମେ ସମସ୍ତଙ୍କୁ ଖୋଲା ହୃଦୟରେ ସମସ୍ତଙ୍କ ଠାରୁ ଶୁଣିଥିଲୁ। ଛତିଶା ନିଯୋଗର ନାୟକ ମଧ୍ୟ କିଛିଟା ନିର୍ଦ୍ଦିଷ୍ଟ ଭାବରେ ପ୍ରସ୍ତାବ ରଖିଥିଲେ ଏବଂ ବିଭିନ୍ନ ନିଯୋଗର ସମସ୍ତ ସେବାୟତ ବନ୍ଧୁମାନେ, ଦୈତାପତି ନିଯୋଗର ସଭାପତି ଏବଂ ଅନ୍ୟାନ୍ୟ ବରିଷ୍ଠ ଯେଉଁମାନେ ଅଛନ୍ତି ନିଯୋଗର କର୍ମକର୍ତ୍ତା, ସେମାନେ ମଧ୍ୟ ପ୍ରସ୍ତାବ ରଖିଥିଲେ। ତେଣୁ ଶୃଙ୍ଖଳିତ ପହଣ୍ଡି ଉପରେ ସମସ୍ତଙ୍କର ଧ୍ୟାନ ଯାଇଥିଲା ଏବଂ ତା ଉପରେ ନିର୍ଦ୍ଦିଷ୍ଟ ଭାବରେ ବ୍ୟବସ୍ଥାବଳୀ କରାଯାଇଛି, ଯାହାକୁ ଆମେ ଆପଣମାନଙ୍କୁ ସୂଚନା ମଧ୍ୟ ଦେଇଦେବୁ। ସ୍ନାନ ପୂର୍ଣ୍ଣିମା ସମୟରେ ଯେଉଁ ସ୍ନାନ ମଣ୍ଡପରେ ଯେଉଁ ଜଳପାତ୍ର ଆସୁଛି ଏବଂ ତା'ର ଯାହା ନିର୍ଦ୍ଦିଷ୍ଟ ଶୃଙ୍ଖଳା ରହିବା କଥା, ତା ଉପରେ ମଧ୍ୟ ଆମେ ବିଶେଷ ଭାବରେ ଆଲୋଚନା କରିଥିଲୁ। ତେଣୁ ମହାପ୍ରଭୁଙ୍କର ଜଳଲାଗି ନୀତି ହେଉଛି ସ୍ନାନଯାତ୍ରାର ପ୍ରଧାନ ନୀତି, ତାକୁ କିଭଳି ଭାବରେ ଶୃଙ୍ଖଳିତ କରାଯିବ ତା ଉପରେ ସମସ୍ତେ ସୂଚନା ଦେଇଥିଲେ। ବାକି ଭକ୍ତମାନଙ୍କର ଦର୍ଶନ ବ୍ୟବସ୍ଥା ମଧ୍ୟରେ ଯେଉଁମାନେ ଅଛନ୍ତି ସମ୍ପୃକ୍ତ ସେବାୟତ, ସେମାନେ ଆମକୁ ସହାୟତା ଦେବେ ବୋଲି ତାଙ୍କର ସମସ୍ତ ସୂଚନା ଦେଇଥିଲେ। ରଥଯାତ୍ରା ପାଇଁ ଏବଂ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ ସମସ୍ତ ନୀତିକାନ୍ତି ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା ଏବଂ ନବଯୌବନ ଦର୍ଶନ, ଶ୍ରୀଗୁଣ୍ଡିଚା ଏବଂ ବାହୁଡ଼ା ପହଣ୍ଡି ଦର୍ଶନ ପାଇଁ ଯାହା ବ୍ୟବସ୍ଥା କରାଯିବା କଥା ତା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ପହଣ୍ଡି ସମୟରେ ଉତ୍ତମ ତଦାରଖ ପାଇଁ ଗୋଟେ ନୂଆ ପ୍ରସ୍ତାବ ଆସିଛି। ପ୍ରତ୍ୟେକ ବିଗ୍ରହଙ୍କ ନିମନ୍ତେ ସ୍ୱତନ୍ତ୍ର ଭାବରେ ଜଣେ ଜଣେ ବରିଷ୍ଠ ଅଧିକାରୀ ରହିବେ, ତାଙ୍କୁ ନିୟୋଜନ କରାଯିବ। ଶ୍ରୀମନ୍ଦିର ପୋଲିସ ମଧ୍ୟ ନିୟୋଜିତ ରହି ବରିଷ୍ଠ ଅଧିକାରୀମାନଙ୍କୁ ସହାୟତା ଦେବେ ଏବଂ ପହଣ୍ଡି ବିଜେ ପୂର୍ବରୁ ରଥର ଚାରମାଳ ବରିଷ୍ଠ ଦୈତାପତି ସେବକ, ଯେଉଁମାନେ ବି ସେଠି ବାଡ଼ଗ୍ରାହୀ ସେବକମାନେ ଅଛନ୍ତି, ବରିଷ୍ଠ ତତ୍ତ୍ୱାବଧାରକ ଓ ଭୋଇ ସର୍ଦ୍ଦାର ତନଖି କରିବେ। ଚାରମାଳ ଓ ରଥର ସଂଯୋଗ ସ୍ଥଳରେ କୌଣସି ପାବଛର ଅନ୍ତରାଳ ଯେମିତି ରହିବ ନାହିଁ, ତାପରେ ସମସ୍ତେ ଆଲୋଚନା କରିଥିଲେ ଏବଂ ସେଇଥିରେ ସମସ୍ତଙ୍କର ଆମେ ସହଯୋଗ କାମନା କରିଥିଲୁ। ନିର୍ଦ୍ଦିଷ୍ଟ ଭାବରେ ଅନେକ ପ୍ରସ୍ତାବ ମଧ୍ୟ ଆସିଥିଲା, ଯାହାକୁ ସେବାୟତ ବନ୍ଧୁମାନେ ଆମକୁ ତାଙ୍କର ପୂର୍ଣ୍ଣ ପ୍ରାଣରେ ସହଯୋଗ ଦେବେ ବୋଲି ଆମକୁ ତାଙ୍କର ଦେଇଛନ୍ତି, ପ୍ରସ୍ତାବ ରଖିଛନ୍ତି ଏବଂ ଆମକୁ ସହଯୋଗର ହାତ ବଢ଼ାଇଛନ୍ତି। ସେଥିପାଇଁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆଗାମୀ ଦିନରେ ତାଙ୍କର ଏହି ସହଯୋଗରୁ ଏଇ ଯେଉଁ ବ୍ୟବସ୍ଥାବଳୀ ଆମେ ଆଜି ଅନୁମୋଦନ କରିଛେ, ଏହି ବ୍ୟବସ୍ଥାବଳୀ ଅନୁଯାୟୀ ଚଳିତ ବର୍ଷର ପବିତ୍ର ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ଯେପରି ଶୃଙ୍ଖଳିତ ତଥା ସମୟ ଅନୁଯାୟୀ ସମାପନ ହୋଇପାରିବ, ସେଥିପ୍ରତି ସମସ୍ତ ସେବକ ବନ୍ଧୁମାନେ, ପ୍ରଶାସନ ଏବଂ ସମସ୍ତ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କର ଆମେ ସାହାଯ୍ୟ ସହଯୋଗ କାମନା କରୁଛୁ। ବିଶ୍ୱନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣ କମଳରେ ଏହି ପରମ ପାବନ ଯାତ୍ରାର ସଫଳତା ପାଇଁ ଆମେ ଆଶୀର୍ବାଦ ଭିକ୍ଷା କରୁଛୁ।
Boarding completed. Nurture. Discover. Fly with pride.